Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA, Junior Assistant, RI, Revenue Inspector, ARI, Additional Revenue Inspector, Amin, IRB, Indian Reserve Battalion ଏବଂ ଓଡ଼ିଶା ଫାୟାର। ଠିକ୍ ଅଛି, ଯେ କି ଆପଣମାନେ ତ ଜାଣିଥିବେ, ଆଉ 4-5ଟି ଦିନ ରହିଲା କି ଆମର CGL exam. ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। When was Odisha High Court establish? ବଢ଼ିଆ କୋଶ୍ଚିନ୍ଟି। ଓଡ଼ିଶାର ହାଇକୋର୍ଟଟା ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା ବା କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, 26 ଜୁଲାଇ 1948। 26 ଜୁଲାଇ 1948ରେ ଯେ କି ଆମର ଓଡ଼ିଶା ହାଇକୋର୍ଟଟା ଆମର ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି, ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ପଚରାଯାଏ ବର୍ତ୍ତମାନ ଟାଇମ୍ରେ ଭାରତରେ କେତୋଟି ହାଇକୋର୍ଟ ଅଛି, କ'ଣ କହିବେ? ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ଯେ, ସରି, ଭାରତରେ ଯେ କି ଆମର 25ଟି ହାଇକୋର୍ଟ ଅଛି। ଠିକ୍ ଅଛି, 25ଟି ହାଇକୋର୍ଟ ଅଛି ଭାରତରେ। ଠିକ୍ ଅଛି, ଯଦି ଆପଣଙ୍କୁ ପଚରାଯାଏ ଆମର ଓଡ଼ିଶା ହାଇକୋର୍ଟର ପ୍ରଥମ ଜଜ୍ କିଏ ଥିଲେ ନା ବୀରକିଶୋର ରାୟ। ଇଏ ସବୁ ନୋଟ୍ କରିକି ରଖନ୍ତୁ, ଯେ କି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଭ୍ୟୁରୁ। ଠିକ୍ ଅଛି, କିଏ ନା ବୀରକିଶୋର ରାୟ। ନୋଟ୍ କରିଦିଅନ୍ତୁ, ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ କ'ଣ ନା ପ୍ରଥମ ଜଜ୍, ଯିଏକି ଭାରତରେ ବର୍ତ୍ତମାନ ଟାଇମ୍ରେ 25ଟି ହାଇକୋର୍ଟ ଅଛି, ଯିଏକି 26 ଜୁଲାଇ 1948ରେ ଓଡ଼ିଶା ହାଇକୋର୍ଟଟା ଆମର ଏଷ୍ଟାବ୍ଲିଶ ହୋଇଥିଲା। ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟା ଏଠି ଅଛି କି when was the first assembly election after the independent held in Odisha? ଏଠି କୋଶ୍ଚିନ୍ଟି କହୁଛି କି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି, ବିଫୋର୍ କଥା ପଚାରିନି, ଆଫ୍ଟର କଥା ପଚାରିଛି। ଇଣ୍ଡିପେଣ୍ଡେଣ୍ଟ ପରେ, ଠିକ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ପରେ ଓଡ଼ିଶାର ପ୍ରଥମ ଆସେମ୍ବଲି ଇଲେକ୍ସନଟା କେବେ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ଏ, 1952। 1952ରେ ଯାଇକି ଓଡ଼ିଶାରେ ପ୍ରଥମ ଥର ପାଇଁ କ'ଣ ଆସେମ୍ବଲି ଇଲେକ୍ସନଟା ଆମର ହୋଇଥିଲା। ଯେ କି ଓଡ଼ିଶା ଏବଂ ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ଗଠନ ହୋଇଥିଲା ନା 1936। 1936ରେ ଯାଇକି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ ହୋଇଥିଲା ଏପ୍ରିଲ 1 ତାରିଖରେ। ଏପ୍ରିଲ 1 ତାରିଖରେ ଆମେ ଯେ କି ପାଳନ କରୁ କ'ଣ? ଉତ୍କଳ ଦିବସ ରୂପେ ପାଳନ କରୁ। ଠିକ୍ ଅଛି, ଏପ୍ରିଲ 1 ତାରିଖ 1936, ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1952। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ଦେଖନ୍ତୁ କ'ଣ କହୁଛି। When was the Central Rice Research Institute in establish? ଏଠି କ୍ୱେଶ୍ଚିନ୍ଟି ଆମର କହିଛି କି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେବେ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 1966। 1966 ମସିହାରେ ଯାଇକି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ପ୍ରତିଷ୍ଠା ହୋଇଥିଲା। ଯଦି ଆପଣଙ୍କୁ ପଚରାଯାଏ ଏଇ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର କେଉଁଠି ଅବସ୍ଥିତ, କ'ଣ କହିବେ ନା କଟକ। କଟକଠାରେ ଯାଇକି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ଅବସ୍ଥିତ, ଯେ କି ଏଠି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ଟି ଏଠି କହୁଛି କି which is the highest waterfall in Odisha? ଦେଖନ୍ତୁ, ୱାଟରଫଲ୍ ଉପରେ ଆପଣ ଏକ୍ଜାମ୍ରେ ଯେମିତି ହେଲେ ବି ଗୋଟିଏରୁ ଦୁଇଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଏଠି କୋଶ୍ଚିନ୍ଟି କହିଛି କି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ବରେଇପାଣି। ବରେଇପାଣି ୱାଟରଫଲ୍ଟା ଆମର ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଏଇ ବରେଇପାଣି ୱାଟରଫଲ୍ ଉଞ୍ଚତା କେତେ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କୋଶ୍ଚିନ୍ ନମ୍ବର 4 ଲେଖି କମେଣ୍ଟ କରନ୍ତୁ। ଏଇ ବରେଇପାଣି ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର କ'ଣ ଏଇ ବରେଇପାଣି ୱାଟରଫଲ୍ଟା ଅବସ୍ଥିତ, ଯେ କି ଏଠି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନା କିଛି ନୂତନ ନୂଆ ଶିଖିବାକୁ ପାଇବେ। ଠିକ୍ ଅଛି, ତେବେ 5 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, କହୁଛି କି the first train ran in Odisha in which year? ଏଠି କହିଛି କି ଓଡ଼ିଶାରେ ପ୍ରଥମ ଥର ପାଇଁ କେବେ ଟ୍ରେନ୍ ଚାଲିଥିଲା, କେଉଁ ମସିହାରେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, 1896। 1896 ମସିହାରେ ଯାଇକି ଓଡ଼ିଶାରେ ପ୍ରଥମ ଥର କରିକି ଟ୍ରେନ୍ ଚାଲିଥିଲା, ଯେ କି ଏଠି ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ଏଠି ଆପଣଙ୍କୁ କ'ଣ କହିଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ସିଲେକ୍ଟେଡ୍ GK। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ ଏଠି ଆପଣଙ୍କୁ କହିଛି କି in which year Bhitarkanika declare as national park? ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଛି କି ଭିତରକନିକାଟା ଆମର କେବେ ଡିକ୍ଲେୟାର କରାଗଲା, କ'ଣ ପାଇଁ ନା ନ୍ୟାସନାଲ୍ ପାର୍କ। ଭିତରକନିକାଟା ଆମର କେବେ ଡିକ୍ଲେୟାର କରାଯାଇଥିଲା ନ୍ୟାସନାଲ୍ ପାର୍କ ବୋଲି?
ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି 1998, 1998। ଠିକ୍ ଅଛି, 1998ରେ ଯିଏକି ଭିତରକନିକାଟା ଆମର ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଗଲା। ଆପଣମାନେ ତ ଜାଣିଥିବେ ଭିତରକନିକାଟା ହେଉଛି ଆମର କ'ଣ ନା ଆମର ଭିତରକନିକାଟା ଯାଇକି ଆମର ରାମସର ସାଇଟ୍କି ଯାଇଛି। କେବେ ଯାଇଥିଲା ଭିତରକନିକାଟା ଆମର ରାମସର ସାଇଟ୍କୁ? କେବେ ଯାଇଥିଲା ନା 2002 ମସିହାରେ। 2002 ମସିହାରେ ଯାଇକି ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା ରାମସର ସାଇଟ୍କି ଯାଇଥିଲା। କିନ୍ତୁ ଭିତରକନିକାଟା ନ୍ୟାସନାଲ୍ ପାର୍କ ଯାଇକି 1998ରେ ଡିକ୍ଲେୟାର କରାଯାଇଥିଲା। ଏ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କ'ଣ କହିବେ? ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ ପଚାରିଲେ ସମସ୍ତେ ଏଇଟା ଜାଣିଥିବେ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। କିନ୍ତୁ ଏଇ କେନ୍ଦ୍ରାପଡ଼ାରେ ବି ଆମର ଗହୀରମଥା, ଯିଏକି କୁମ୍ଭୀର ପାଇଁ ପ୍ରସିଦ୍ଧ, ସରି କଇଁଚ ପାଇଁ, ଗହୀରମଥାଟା ଆମର ଯିଏକି କଇଁଚ ପାଇଁ ପ୍ରସିଦ୍ଧ, ଯିଏକି ସେଇ ଗହୀରମଥାଟା ଆମର କେଉଁଠି ନା ଏଇ କେନ୍ଦ୍ରାପଡ଼ାରେ ଅବସ୍ଥିତ, ଯିଏକି ଏଠି ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେତେ ନମ୍ବର ନା 7 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଏଠି କହିଛି କି who was the first person to receive the Jnanpith Award for the Odia language? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ଏଠି ପଚାରିଛି କି ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଆମର କ'ଣ ନା ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, କେଉଁ ଲାଙ୍ଗୁଏଜରେ ନା ଓଡ଼ିଆ ଲାଙ୍ଗୁଏଜରେ। ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ବ୍ୟକ୍ତି କିଏ ଯିଏକି ପାଇଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି ଓଡ଼ିଆ ଲାଙ୍ଗୁଏଜରେ କ'ଣ ନା ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଏଇ ଓଡ଼ିଆ ଲାଙ୍ଗୁଏଜରେ ହେଲା, ଯିଏକି ଏଠି ଆପଣଙ୍କର ଅପସନ୍ କ'ଣ ସି ହେଇଯିବ କରେକ୍ଟ ଆନ୍ସର୍, ଗୋପୀନାଥ ମହାନ୍ତି। ତେବେ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? After formation of Odisha as a state, who is the first governor of Odisha? ଏଠି କହିଛି କି ଯେତେବେଳେ ଓଡ଼ିଶାଟା ଆମର ଗୋଟିଏ ଷ୍ଟେଟ୍, ଓଡ଼ିଶାଟା ଆମର କେବେ ରାଜ୍ୟ, ଯେ କି ଆମର ଗୋଟେ ରାଜ୍ୟ ଭାବରେ ଗଠନ ହେଲା, ଓଡ଼ିଶାଟା ଗଠନ ହେଲା ପରେ ଯେ କି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାଟା ଯେତେବେଳେ ଗୋଟେ ରାଜ୍ୟ ରୂପେ ଗଠନ ହେଲା ତାପରେ ଯେ କି ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ସାର୍ ଜୋନ୍ ଅଷ୍ଟ୍ରେନ୍ ହବାକ୍। ଠିକ୍ ଅଛି, ସାର୍ ଜୋନ୍ ହଷ୍ଟ୍ରେନ୍ ହବାକ୍ ଯିଏକି ଆମର କ'ଣ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ, ଯିଏକି ଓଡ଼ିଶା ଯେବେ ଗୋଟିଏ ରାଜ୍ୟ ଭାବରେ ପରିଣତ ହେଲା ତାପରେ ପ୍ରଥମ ଗଭର୍ଣ୍ଣର ଯିଏକି ସାର୍ ଜୋନ୍ ଅଷ୍ଟ୍ରିନ୍ ହବାକ୍ ଥିଲେ, ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଏଠି ଆମର ଅଛି କି who is the editor of the famous children magazine କ'ଣ ନା ଟୁଆଁ ଟୁଇଁ? ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର କ'ଣ ପ୍ରସିଦ୍ଧ ଚିଲଡ୍ରେନ୍ ମାଗାଜିନ୍ର ନାମ କ'ଣ ନା ଟୁଆଁ ଟୁଇଁ। ଏଇ ଟୁଆଁ ଟୁଇଁଟା ଆମର କ'ଣ କିଏ ଏଡିଟର ଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଯିଏକି ଏଇ ଟୁଆଁ ଟୁଇଁର, ଯିଏକି ଟୁଆଁ ଟୁଇଁଟା ଆମର ହେଉଛି ଚିଲଡ୍ରେନ୍ ମାଗାଜିନ୍, ତାର କ'ଣ ଏଡିଟର ଥିଲେ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଏଠି ଅଛି କି what is the longest tributary of Mahanadi river? ଏଇ ମହାନଦୀ ନଦୀର ସବୁଠାରୁ ଟ୍ରାଇବୁଟାରୀ ମାନେ ଉପନଦୀର ନାମ କ'ଣ? କ'ଣ ହେବ ନା ଅପସନ୍ ଡି ଶିଓନାଥ। ଏଇ ଶିଓନାଥଟା ଆମର ଯେ ମହାନଦୀର ଗୋଟେ ଟ୍ରାଇବୁଟାରୀ, ଠିକ୍ ଅଛି, ଲଙ୍ଗେଷ୍ଟ ଟ୍ରାଇବୁଟାରୀ ନଦୀ, ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି ଏଠି ଅଛି କି who is the first person from Odisha to won the Padma Shri Award? ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଓଡ଼ିଶାର, ଠିକ୍ ଅଛି, ଓଡ଼ିଶାରେ ପ୍ରଥମେ କିଏ ପଦ୍ମଶ୍ରୀ ଆୱାର୍ଡ଼ଟା କ'ଣ ପାଇଥିଲେ? କେଉଁ ବ୍ୟକ୍ତି ଯିଏକି ଓଡ଼ିଶାରେ ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼ଟା ପାଇଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ ଯିଏକି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? First Akashvani centre in Odisha was which city? ଏଠି କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶାର ପ୍ରଥମ ଆକାଶବାଣୀ ସେଣ୍ଟରଟା କେଉଁ ସିଟିରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି କଟକ। କଟକରେ ଯାଇକି ଆମର କ'ଣ ନା ଆମର ଆକାଶବାଣୀ ସେଣ୍ଟରଟା ଅବସ୍ଥିତ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Who first discovered Hathigumpha inscription Udayagiri? ଏଠି କ୍ୱେଶ୍ଚିନ୍ଟି କହିଛି ଆମର ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି ଉଦୟଗିରିରେ, ଯେ କି ଏଇଟାକୁ କିଏ ପ୍ରଥମେ ଡିସ୍କଭର କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଏ ଷ୍ଟେଲିଂ। ଠିକ୍ ଅଛି, ଏ ଷ୍ଟେଲିଂ ଯେ କି କ'ଣ କରିଥିଲେ ନା ଡିସ୍କଭର କରିଥିଲେ। କ'ଣ ଡିସ୍କଭର କରିଥିଲେ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରି। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଏ ଷ୍ଟ୍ରେଲିଂ। ଠିକ୍ ଅଛି, ତେବେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following temple in Bhubaneswar, କ'ଣ କହୁଛି ନା which of the following temple in Bhubaneswar is କ'ଣ ନା ଡେଡିକେଟେଡ୍ ଟୁ ଗଡେସ୍ କ'ଣ ଚାମୁଣ୍ଡା?
ଗୋଡେସ୍ ଚାମୁଣ୍ଡା। ଏଠି କୋଶ୍ଚିନ୍ଟି କହିଛି କି ଆମର ଭୁବନେଶ୍ୱରର କେଉଁ ମନ୍ଦିରଟା ଯେ କି ଆମର ଗୋଡେସ୍ ଚାମୁଣ୍ଡା ଭାବରେ କ'ଣ ସମସ୍ତେ ଜାଣିଛନ୍ତି ବା ଡେଡିକେଟେଡ୍ ହୋଇଛି? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।